ବଡ଼ଦିନକୁ ସ୍ୱାଗତ କରିବାକୁ ସମ୍ବଲପୁରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଚର୍ଚ୍ଚ ମଧ୍ୟରେ କ୍ୟାରୋଲ ଅଭ୍ୟାସ କରୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ବାହାରେ ରହୁଥିବା ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଘରକୁ ଆସୁଛନ୍ତି। ଆସନ୍ତାକାଲି ବଡ଼ଦିନ ପାଇଁ ବଜାରରେ କ୍ରିସମସ୍ ଟ୍ରି, ଗ୍ରିଟିଂସ୍ କାର୍ଡ ଓ କେକ୍ର ଚାହିଦା ବଢ଼ିଯାଇଛି। ସମ୍ବଲପୁରରେ ବଡ଼ଦିନର ମାହୋଲ କିଭଳି ରହିଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ଆମେ ଅଛୁ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ, ଯେଉଁ ସମ୍ବଲପୁରର ମୋଦିପଡ଼ାଠାରେ ରହିଛି, ଚର୍ଚ୍ଚ ଛକରେ ରହିଛି। ଏଠି ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ଭିତରେ ସଙ୍ଗୀତ ପ୍ରାକ୍ଟିସ୍ ମଧ୍ୟ ଚାଲିଛି ଏବଂ କ'ଣ ଆଗକୁ ପ୍ରସ୍ତୁତି ବାକି ଅଛି, କେମିତି ଉତ୍ସାହ ରହିଛି, ଆସନ୍ତୁ ପୁରାପୁରି ପଚାରି ବୁଝିବା।
ଆଉ ମନ୍ଦିରର ସାଜସଜ୍ଜା ଚାଲିଛି ଆମମାନଙ୍କର ଚର୍ଚ୍ଚର। ଆଉ ପିଲାମାନେ ସବୁ ଗୀତ ପ୍ରାକ୍ଟିସ୍ କରୁଛନ୍ତି। ଗିର୍ଜା ଘରେ ବଡ଼ଦିନ ଦିନ ବିଶେଷ ଗୀତ ପ୍ରୋଗ୍ରାମ ଆମମାନଙ୍କର ହେବ, ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି।
ଉତ୍ସାହ ତ ଆମର ଖ୍ରୀଷ୍ଟ ପ୍ରେମରେ ଆମର ଡିସେମ୍ବର ଏଇ ଆମ ଖ୍ରୀଷ୍ଟମାସ ଟାଇମ୍ରେ ବହୁତ ଉତ୍ସାହ ରହିଛି। ତେଣୁ ଆମେ ଯେତେ ବି ଭାଇମାନେ ସବୁ ବାହାରେ ରହୁଛୁ, ଆମେ ସମସ୍ତେ ଆମର ଖ୍ରୀଷ୍ଟମାସ ମାନିବା ପାଇଁ ଆମେ ସମସ୍ତେ ଏଠିକୁ ଆସିଛୁ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲୁ ଆପଣ ସଙ୍ଗୀତ ପ୍ରାକ୍ଟିସ୍ କରୁଥିଲେ। କେମିତି ଉତ୍ସାହ ରହିଛି, କେମିତି ପ୍ରାକ୍ଟିସ୍ ରହୁଛି, ବର୍ତ୍ତମାନ କେତେ ଖୁସି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି କ୍ରିସମାସ ଆସୁଛି ଆଉ କ୍ରିସମାସ ପାଇଁ ଆମେ ବହୁତ ସାରା ଗୀତ ପ୍ରାକ୍ଟିସ୍ କରୁଛୁ।
ଛୋଟିଆ ଗୀତଟିଏ ଚାହିଁବୁ ବର୍ତ୍ତମାନ ଆମେ।
ହାଲେଲୁୟା ପ୍ରଶଂସା ଧ୍ୱନିରେ ସରଗ ବାହିନୀଙ୍କ ସଙ୍ଗରେ ଗାଉ ଆଜି ଆନନ୍ଦି ଜୟ ଖ୍ରୀଷ୍ଟ ପ୍ରଭୁ ଯୀଶୁଙ୍କ ଜୟ।
ଆପଣ ଏଠି ସେକ୍ରେଟାରୀ ଅଛନ୍ତି ଚର୍ଚ୍ଚର, ତ ବର୍ତ୍ତମାନ ଆପଣଙ୍କ ସଙ୍ଗୀତ ପ୍ରାକ୍ଟିସ୍ ଚାଲିଛି, ଲାଇଟ୍ କାମ ଚାଲିଛି, କ'ଣ ବାକି ରହିଛି, କ'ଣ କାର୍ଯ୍ୟକ୍ରମ ଆସନ୍ତାକାଲି, ଯେତେବେଳେ ଆପଣ ଖ୍ରୀଷ୍ଟମାସ କ୍ୟାରୋଲ ସାରିଲେଣି 19 ତାରିଖରୁ, ଆଜି ଜୋରଦାର ପ୍ରସ୍ତୁତି ଅଛି, କ'ଣ ବାକି ରହିଛି?
ଆମର ଏବେ ଚର୍ଚ୍ଚର ଡେକୋରେସନ୍ କାମ ସବୁ ଚାଲିଛି ଆଉ ଗୀତ ପ୍ରାକ୍ଟିସ୍ ଚାଲିଛି। 25 ତାରିଖ ଦିନ ସକାଳେ 9:30ରେ ଆମ ଇଂଲିଶ ସର୍ଭିସ୍ ଅଛି ଆଉ ସନ୍ଧ୍ୟାରେ ଆମର 3:30 ସମୟରେ ଓଡ଼ିଆ ସର୍ଭିସ୍ ଅଛି, ଆମ ଖ୍ରୀଷ୍ଟମାସ ଓଡ଼ିଆ ସର୍ଭିସ୍ ଅଛି।
ଯେହେତୁ ପାଠ ପଢୁଛ, ଘରେ ଘରେ ବର୍ତ୍ତମାନ କ'ଣ ପିଠାପଣାର ଆସର, କେମିତି ଲାଗୁଛି, ଖୁସି କେମିତି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି ଆଉ ପିଠାପଣା ସବୁ ହେଉଛି। ଆମକୁ ଖ୍ରୀଷ୍ଟମାସ ଆସିଲେ ବହୁତ ଖୁସି ଲାଗେ, ବାହାରୁ କେକ୍ କାଟିବାକୁ ଆଉ ବାହାରୁ ଆମ ଭାଇ ଭଉଣୀମାନେ ଆସନ୍ତି, ଆମକୁ ବହୁତ ଖୁସି ଲାଗେ।
ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।